କଂଗ୍ରେସ ଫୋକସ୍ରେ ଓଡ଼ିଶା। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ବି ଯୋଗଦେବେ। ଦିଲ୍ଲୀରୁ ବାହାରି ସାରିଛନ୍ତି ରାହୁଲ। ବରମୁଣ୍ଡା ପଡ଼ିଆରେ ବି କଂଗ୍ରେସ କର୍ମୀଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ରାହୁଲଙ୍କ କାର୍ଯ୍ୟକ୍ରମ ପାଇଁ ରାଜ୍ୟ କଂଗ୍ରେସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପିସିସି ସଭାପତି, ଦଳର ତୁଙ୍ଗ ନେତା ଲଗାତାର ଭାବରେ ଆୟୋଜନର ସମୀକ୍ଷା ବି କରିଛନ୍ତି। ରାହୁଲଙ୍କୁ ଶୁଣିବାକୁ ରାଜ୍ୟର କୋଣ ଅନୁକୋଣରୁ କଂଗ୍ରେସ କର୍ମୀ ଆଉ ନେତା ବରମୁଣ୍ଡା ପଡ଼ିଆରେ ପହଞ୍ଚିଛନ୍ତି। ଦିନ 11ଟା ବେଳେ ପହଞ୍ଚିବାର ରହିଥିଲା ଏବଂ ସେ ଅପଡେଟ୍କୁ ବି ଅପେକ୍ଷା କରାଯାଇଛି ଯେ ରାହୁଲ ଗାନ୍ଧୀ କେତେବେଳେ ପ୍ରକୃତରେ ପହଞ୍ଚିବେ। ଆଉ କୁହାଯାଉଛି ଯେ ଦିନ 12ଟାରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ପରେ ଦୁଇଟି କୃଷକ ପ୍ରତିନିଧି ବା ଚାଷୀ ପ୍ରତିନିଧି ଦଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ଅପରାହ୍ନ 3ଟାରେ ରାଜ୍ୟ କଂଗ୍ରେସ ଭବନରେ ରାଜନୈତିକ କମିଟି ବୈଠକ ମଧ୍ୟ କରିବେ ରାହୁଲ ଗାନ୍ଧୀ। ଆଉ ତାପରେ 5ଟା ବେଳେ ଦିଲ୍ଲୀ ଫେରିଯିବେ ବୋଲି କୁହାଯାଉଛି। କଂଗ୍ରେସ ଭବନରୁ ଶାସକ ବିଜେପିକୁ ଘେରିବାକୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ଏପଟେ ତାଙ୍କୁ ସ୍ୱାଗତ କରିବା ପାଇଁ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ତାଙ୍କ ପୋଷ୍ଟରରେ କ୍ଷୀର ଢାଳି, ଫୁଲମାଳ ପିନ୍ଧାଇ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା ବି କରିଛନ୍ତି ଲୋକ। ଏହାରି ଭିତରେ ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ପୋଷ୍ଟରରେ କ୍ଷୀର ଢଳାଯାଉଛି, ଫୁଲମାଳ ପିନ୍ଧାଯାଉଛି, ତ ଅନ୍ୟପଟେ ଶହ ଶହ ସଂଖ୍ୟାରେ କର୍ମୀ ବରମୁଣ୍ଡା ପଡ଼ିଆରେ ପହଞ୍ଚି ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରି ରହିଛନ୍ତି।
ଖଡ଼ଗେଜି ଆସୁଛନ୍ତି, ସଂଗଠନର ଆମର କେସି ଗମାଲ ଯିଏ ଆସୁଛନ୍ତି, ନିଶ୍ଚୟ ଭାବେ ଓଡ଼ିଶା ପାଇଁ, ଓଡ଼ିଶା କଂଗ୍ରେସ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ଇତିହାସ ସୃଷ୍ଟି ହେବ। ସମସ୍ତ ଯେପରି ଆମର ପଲିଟିକାଲ ଆଫେୟାର୍ସ କମିଟି ସହିତ ବୈଠକ ହେବ, ତାପରେ ଏମଏଲଏ ସହିତ ବୈଠକ ଅଛି, ତାପରେ ପୁଣି ଆମର ଯେଉଁ ଅଫିସ ବେୟାରର ଅଛନ୍ତି ତାଙ୍କ ସହିତ ବୈଠକ ଅଛି।
ଆମ ନେତାକୁ ସମର୍ଥନ ଦେବୁ, କଂଗ୍ରେସ ଦଳକୁ ମଜବୁତ କରିବୁ। କମିଂ ଇଲେକ୍ସନରେ କଂଗ୍ରେସ ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମଏଲଏରେ ଜିତିବ, ଏମପିରେ ଜିତିବ। ପ୍ରତିଜ୍ଞା କରି ଏଇଠୁ ପ୍ରେରଣା ପାଇକି ଯିବୁ।